ଭଞ୍ଜନଗର ଅଞ୍ଚଳର କିଷାନ କୁମାର ଖଣ୍ଡୁଆଳ ଦେଶ ଜାତିର ସେବାରେ ନିଜକୁ ନିୟୋଜିତ କରି ଭାରତୀୟ ସେନାବାହିନୀର ଲେଫ୍ଟନାଣ୍ଟ ଭାବେ କାର୍ଯ୍ୟରେ ଯୋଗ ଦେଇଛନ୍ତି। କିଷାନ କୁମାର ଭଞ୍ଜନଗର ସ୍ଥିତ ବାଗଦେବୀ ରୋଡ ନୀଳାଦ୍ରି ବିହାର ଦ୍ୱିତୀୟ ଲାଇନରେ ଥିବା ବାସସ୍ଥାନକୁ ଫେରିଥିଲେ। ଏହି ଅବସରରେ ତାଙ୍କୁ ସ୍ଥାନୀୟ ଅଞ୍ଚଳର ଜନସାଧାରଣ, ବନ୍ଧୁବାନ୍ଧବ ଓ ପରିବାର ବର୍ଗ ବାଣ ଫୁଟାଇ, ପୁଷ୍ପଗୁଚ୍ଛ ଦେଇ ଶୋଭାଯାତ୍ରାରେ ଭରପୁର ସ୍ୱାଗତ କରିବା ସହ ଧୂପ ଦୀପ ଦେଇ ବନ୍ଦାପନା କରି ଘରକୁ ପାଛୋଟି ନେଇଥିଲେ। କିଷାନ କୁମାରଙ୍କ ନିଜ ଗ୍ରାମ ବେଲଗୁଣ୍ଠା ବ୍ଲକ ଜି ନୂଆଗାଁରେ ହୋଇଥିବା ବେଳେ ବର୍ତ୍ତମାନ ତାଙ୍କ ପରିବାର ଭଞ୍ଜନଗରଠାରେ ରହୁଛନ୍ତି। ପିତା ପୂର୍ବତନ ନାୟବ ସୁବେଦାର ରଘୁନାଥ ଖଣ୍ଡୁଆଳ ଓ ମାତା ଗୀତାଞ୍ଜଳି ଖଣ୍ଡୁଆଳଙ୍କର ଦୁଇ ପୁତ୍ର ମଧ୍ୟରୁ ଜ୍ୟେଷ୍ଠ ପୁତ୍ର ହେଉଛନ୍ତି କିଷାନ କୁମାର। ଆର୍ମି ପବ୍ଲିକ ସ୍କୁଲ ଡେରାଡୁନଠାରେ ଦଶମ ଓ ଯୁକ୍ତ ଦୁଇ ପରେ ଭଞ୍ଜନଗର କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ମହାବିଦ୍ୟାଳୟରେ ଯୁକ୍ତ ତିନି ବିଜ୍ଞାନ କେମିଷ୍ଟ୍ରି ଅନର୍ସରେ ପାସ୍ କରିବା ପରେ ସେନାବାହିନୀରେ ଯୋଗ ଦେଇଥିଲେ। ଓଟିଏ ଗୟା ଓ ସିଟିଡବ୍ଲ୍ୟୁ ସିକନ୍ଦରାବାଦଠାରେ 4 ବର୍ଷ ଟ୍ରେନିଂ ନେଇ ଜୁନ୍ 2019ରେ କାର୍ଯ୍ୟରେ ଯୋଗ ଦେଇଥିଲେ। ବର୍ତ୍ତମାନ କିଷାନ କୁମାର ଲେଫ୍ଟନାଣ୍ଟ କମିଶନର ଭାବେ ହାଇଦ୍ରାବାଦରେ ନିଯୁକ୍ତି ପାଇଛନ୍ତି। ପିତା ସେନାବାହିନୀରେ କାର୍ଯ୍ୟ କରୁଥିବାରୁ ପିଲାଟି ଦିନରୁ କିଷାନ ମଧ୍ୟ ଜଣେ ଆର୍ମି ଅଫିସର ହେବାକୁ ଲକ୍ଷ୍ୟ ରଖିଥିଲେ।
ମୋ ନାଁ ହେଉଛି ରଘୁନାଥ ଖଣ୍ଡୁଆଳ। ଆମର ଗାଁ ହେଉଛି ନୂଆଗାଁ। 4 ବର୍ଷ ପୂର୍ବରୁ ଆମେ ଏଇଠି ସିଫ୍ଟ ହେଇଛୁ। ମୁଁ ବହୁତ ଖୁସି। ମୋର ଜନ୍ମରୁ ମୋର ଇଚ୍ଛା ଥିଲା କି ଆର୍ମି ଅଫିସରଟେ ବନୁ, ସେଇଟା ଆଜି ମୋର ପୂରଣ ହେଲା। ମୁଁ ସ୍ଥାନୀୟ ବାସିନ୍ଦା, ଭଞ୍ଜନଗର ବାସିନ୍ଦାକୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ଆମର ଆଜି ଏ ସ୍ୱାଗତରେ ସାମିଲ ହେଲେ, ସେଥିପାଇଁ ମୁଁ ବହୁତ ଖୁସି।
ମୋ ନାଁ ଗୀତାଞ୍ଜଳି ଖଣ୍ଡୁଆଳ। ବାପାଘର ଗାଁ ତୁଳସୀପଲ୍ଲୀ ଆଉ ଶାଶୁଘର ନୂଆ ଗାଁ। ହଁ, ଇଏ ଜନ୍ମ ହେଲାଠୁ ଆମର ସ୍ୱପ୍ନ ଥିଲା କି ତା ପାପାଠୁ ଟିକେ ଅଧିକ, ମାନେ ଅଧିକ ର୍ୟାଙ୍କରେ ରହୁ। ତାର ବି ସେୟା ସ୍ୱପ୍ନ ଅଛି। ନାଇଁ, ମୁଁ ତ ବହୁତ ଖୁସି ଏବଂ ମୋ ସାଙ୍ଗରେ ଖୁସିରେ ଯେଉଁମାନେ ସାମିଲ ହେଇଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ମୋର ମିଡ଼ିଆ ଭାଇମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ କି ସେମାନେ ତାଙ୍କର ମାତ୍ର ଅମୂଲ୍ୟ ସମୟ ଆମକୁ ବାହାର କରି ଆମକୁ ଦେଇଛନ୍ତି।
ମୁଁ ବହୁତ ଖୁସି। ଆଜି ମୁଁ ଲେଫ୍ଟନାଣ୍ଟ ର୍ୟାଙ୍କରେ କମିଶନ ହେଲି ଇଣ୍ଡିଆନ୍ ଆର୍ମିରେ। ପୁରା କ୍ରେଡ଼ିଟ୍ ମୋ ବାପା ମାଆକୁ ଯାଉଛି। ତାଙ୍କେ ଆଗା ମୋତେ ପିଲାବେଳୁ ମୋଟିଭେଟ୍ କଲେ କି ତୁ ଆର୍ମିରେ ଯାଇପାରିବୁ। ଆଉ ମୋ ପାପା ଆର୍ମିରେ ଥିଲେ ସିଗ୍ନାଲ କୋରରେ, ତ ତାଙ୍କୁ ସଦାବେଳେ ଦେଖି ଦେଖି ମୁଁ ହେଲେ ଭାବିଥିଲି କି ମୁଁ ଗୋଟେ ଦିନ ଗୋଟେ ଅଫିସର ବନିବି ଇଣ୍ଡିଆନ୍ ଆର୍ମିରେ। ଘରେ ସମସ୍ତେ ବହୁତ ଖୁସି ଅଛନ୍ତି। ଆମ ଘର ଭିତରୁ ଫାଷ୍ଟ କିଏ ଆର୍ମି ଅଫିସର ହେଇକି ଆସିଛି ଆଉ ମୋ ବାପା ମା' ବହୁତ ଖୁସି ଅଛନ୍ତି। ଆଉ ମୁଁ ଚାହୁଁଛି ଏମିତି ଆଗା ଏମାନଙ୍କୁ ଖୁସି ରଖେ ଆଗେ ଫ୍ୟୁଚରରେ।
ମୋ ନାମ ସୁନିତା। ତାର ଭଉଣୀ ହିସାବରେ ବହୁତ ଗର୍ବିତ। ଆପଣମାନେ ଦେଖିପାରୁଥିବେ ତା ପାଇଁ କେତେ ଜଣ ଏକାଠି ଅଛନ୍ତି। ତା ପାଇଁ ସମସ୍ତଙ୍କର ବ୍ଲେସିଂ ଅଛି ଆଉ ସେଥିପାଇଁ ଏତେ ଶୀତ ରାତିରେ ମଧ୍ୟ ସମସ୍ତେ ଏକାଠି ହେଇଛୁ। ତା ବାପା ମଧ୍ୟ ଜଣେ ଥିଲେ, ଏଇ ଡିଫେନ୍ସ ଲାଇନ୍ ଥିଲେ ଆର୍ମି ପାଇଁ। ସେଇ ହିସାବରେ ସେ ମଧ୍ୟ ଯାଇଛି, ଯୋଗଦାନ କରିଛି ଆମ ଦେଶ ପାଇଁ। ନିହାତି ଭାବରେ ସମସ୍ତେ ଗର୍ବିତ ଆଉ ତା ଉଜ୍ଜଳ ଭବିଷ୍ୟତ ନିଶ୍ଚିତ ଭାବରେ କାମନା କରିବି।
ଖଣ୍ଡୁଆଳ, କିଷାନ ଖଣ୍ଡୁଆଳ ମୋର ଭାଇ। ଆଉ କିଷାନ ଖଣ୍ଡୁଆଳ ମାନେ ଉଚ୍ଚ ପଦବୀ ପାଇ ଆଜି ମୁଁ ବହୁତ ଗର୍ବିତ। ଆମ ପରିବାର ବି ବହୁତ ଗର୍ବିତ। ଆଉ ମୋ ଦାଦା ବି ଉଚ୍ଚ ପଦବୀ ପାଇଥିଲେ।
ମୁଁ ଅନର୍ଘ ବିହାରୀ ସ୍ୱାଇଁ। ବର୍ତ୍ତମାନ ଯେଉଁ ଆମର ଲେଫ୍ଟନାଣ୍ଟ ପାଇଛି, ମାନେ ନୂଆରେ ଆସି ଆମର ଏଠି ଭଞ୍ଜନଗରରେ ଆସୁଛି, ତାଙ୍କର ଜ୍ୱାଇଁ ହେବି। ଆମର ଅଞ୍ଚଳ ପାଇଁ ଗୋଟେ ଗର୍ବର ବିଷୟ କଥା, କାହିଁକିନା ଆର୍ମି ପାଇଁ ସେ ମାନେ ଆମର ଦେଶର ସୁରକ୍ଷା ପାଇଁ, ଦେଶର ସେବା ପାଇଁ ସେ ନିଜକୁ ଉତ୍ସର୍ଗିତ କରୁଛି ଏବଂ ନିଶ୍ଚିତରେ ତାର ଉଜ୍ଜଳ ଭବିଷ୍ୟତ ପାଇଁ ମଧ୍ୟ ଆମେ କାମନା କରୁଛୁ। ନିଶ୍ଚିତରେ ସେ ଆମର ପାଇଁ ଗର୍ବ ହେବ।
ମୋ ନାଁ ଧର୍ମଧର ବେହେରା, ଗ୍ରାମ ନୂଆଗାଁ। ମୁଁ ବହୁତ ଗର୍ବିତ, ଯେହେତୁ ନୂଆଗାଁ ଘୁମୁସର ମାଟି, ଘୁମୁସର ମାଟି ତା'ର ବୀର ସନ୍ତାନଙ୍କୁ ଜନ୍ମ ଦେଇଛି। ସିଏ ଆଜି ନୂଆ ଗାଁର ଗାଁ ରଖି ନାଁ ରଖିଛି ଏବଂ ଆମର ଜିଲ୍ଲାର ମଧ୍ୟ ନାଁ ରଖିଛି। ଭଞ୍ଜନଗର ଆଉ ଘୁମୁସର ମାଟି ତା ପାଇଁ ଆଜି ଗର୍ବିତ।
ଭଞ୍ଜନଗରରୁ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, ଏ1 ଓଡ଼ିଶା।